ସେପଟେ ଲକଡାଉନ ଯୋଗୁଁ ସମ୍ବଲପୁରରେ ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ଅଛି। ରାସନ ଦୋକାନ, ପରିବା ଦୋକାନ, ମାଛ ମାଂସ ଦୋକାନ ଖୋଲା ରହିଥିବା ବେଳେ କେବଳ ସକାଳ 7ରୁ ଦିନ 12ଟା ଯାଏ ରାସନ ଓ ପନିପରିବା ଦୋକାନ ଖୋଲା ରହୁଛି। ଔଷଧ ଦୋକାନ ପୂର୍ବରୁ ଯେମିତି ଖୋଲା ରହୁଥିଲା, ଠିକ୍ ସେମିତି ଖୋଲା ରହୁଛି। ବିଭିନ୍ନ ଛକରେ ପୋଲିସ ପକ୍ଷରୁ କିନ୍ତୁ ଜୋରଦାର ଚେକିଂ କରାଯାଉଛି। ଏନେଇକି ସିଧାସଳଖ ତଥ୍ୟ ନେବା ଯିବା ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଗୋଟେ ରହୁଛି ହାଇକୋର୍ଟଙ୍କ ନୂଆ ରାୟ ଯାହା ବର୍ତ୍ତମାନ ପାରିତ ହୋଇଛି ଏବଂ ଯାହା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ କେମିତି କ'ଣ ଆପଣ ପାଳନ ଦେଖୁଛନ୍ତି ସମ୍ବଲପୁରରେ? ଆଉ ଗୋଟେ କଥା ରହୁଛି, ମାସ୍କ ପିନ୍ଧିବା ନେଇ କେତେ ସଚେତନ ଅଛନ୍ତି ସମ୍ବଲପୁରବାସୀ?
ହଁ, ଦେଖନ୍ତୁ ବନ୍ଦିତା, ମାସ୍କ ପିନ୍ଧିବା ନେଇ ସଚେତନ ଅଛନ୍ତି ସମ୍ବଲପୁରବାସୀ ଏବଂ 3 ଦିନ ଭିତରେ ବହୁତ ସୁଧାର ଆସିଛି। ଦେଖିପାରୁଥିବେ, ଯିଏ ବି, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖାଇବେ, ଯିଏ ବି କୌଣସି କାମରେ ଯାଉଛି ସମସ୍ତେ ମାସ୍କ ପିନ୍ଧିଛନ୍ତି, ମାସ୍କ ପିନ୍ଧି ହିଁ ଆସୁଛନ୍ତି। ଏବଂ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ବୁଢ଼ାରଜା ମେନ୍ ରୋଡ଼ର ଦୃଶ୍ୟ। ଯେଉଁ ବି ବାଇକ୍ ବାଲା ଏପଟେ ଆସୁଛନ୍ତି କିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ସେମାନେ ସମସ୍ତେ ମାସ୍କ ପିନ୍ଧିଛନ୍ତି, ବିନା ମାସ୍କରେ ରାସ୍ତାରେ ବୁଲୁନାହାନ୍ତି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଏପଟେ ମଧ୍ୟ ଦେଖାଇବେ। ଯେଉଁ ଦେଖିପାରୁଥିବେ ସିଧାସଳଖ ସମସ୍ତେ ମାସ୍କ ପିନ୍ଧି ହିଁ ବାହାରକୁ ବାହାରୁଛନ୍ତି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି ଏବଂ ଔଷଧ ଦୋକାନ ପୂର୍ବରୁ ଯେମିତି ଖୋଲା ଥିଲା ସେମିତି ଖୋଲା ହୋଇ ଦେଖିପାରୁଥିବେ ସିଧାସଳଖ ଔଷଧ ଦୋକାନ ଯେଉଁ ରହିଛି, ଔଷଧ ଦୋକାନରେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ଯାହା ସୋସିଆଲ ଡିଷ୍ଟାନ୍ସ ଦେଖିପାରୁଥିବେ ସିଧାସଳଖ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ସବୁ ଦୋକାନ ସମ୍ମୁଖରେ ଏକ ଚିହ୍ନ କରାଯାଇଛି ଏବଂ ସିରିଏଲ ନମ୍ବର ମଧ୍ୟ ଲେଖାଯାଇଛି 1 2 3 4। ସେମିତି ଦେଖିପାରୁଥିବେ ପୂର୍ବରୁ ସେମାନେ ଛିଡ଼ା ହୋଇଛନ୍ତି ଏବଂ ତା ପୂର୍ବରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କାଉଣ୍ଟରରୁ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସେଥିପାଇଁ ଆଗରେ ମଧ୍ୟ ଏକ ବାଡ଼ି ରହିଛି। ଏବଂ ସମ୍ବଲପୁରରେ ଦେଖାଯାଇଛି ଯେ ମୁଖ୍ୟତଃ ସବୁ ଦୋକାନ ଗୁଡ଼ିକ ଏଭଳି ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ମାସ୍କ ସମସ୍ତେ ପିନ୍ଧି ବାହାରକୁ, ଯେଉଁମାନେ ବି ନିହାତି ଦରକାର ପଡ଼ିଲେ ବାହାରକୁ ଆସୁଛନ୍ତି ସେମାନେ ମାସ୍କ ପିନ୍ଧି ବୁଲୁଛନ୍ତି। 3 ଦିନ ଭିତରେ ବହୁତ ସୁଧାର ଆସିଛି, ଲୋକ ବହୁତ ସଚେତନ ହେଲେଣି। ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ତାଙ୍କର ଆଇନକୁ କେମିତି କାର୍ଯ୍ୟକାରୀ କରାଯିବ। ବିଭିନ୍ନ ଛକ ଗୁଡ଼ିକରେ ପୋଲିସ ପକ୍ଷରୁ ଚେକିଂ ଚାଲିଛି ଏବଂ ପୋଲିସ ପେଟ୍ରୋଲିଂ ଗାଡ଼ି ମଧ୍ୟ ଗ୍ରାମାଞ୍ଚଳରେ ବୁଲୁଥିବା ଦେଖାଯାଇଛି, ଯେମିତି କେହି ଗାଁ ଗହଳିରେ ମଧ୍ୟ ଭିଡ଼ କରିବେ ନାହିଁ। ସମ୍ବଲପୁରର ବିଭିନ୍ନ ସ୍ଥାନରେ ସାନିଟାଇଜ୍ କରାଯାଉଛି ଏବଂ ଯେଉଁ ରହିଛି ଦମକଳ ଗାଡ଼ି ଦ୍ୱାରା ସେଠି ବିଶୋଧକ ଦେଇ ସାନିଟାଇଜ୍ କରାଯାଉଛି ଏବଂ ମୁଖ୍ୟତଃ ଧନୁପାଲି ଛକ, ଅଇଁଠାପାଲି ଛକ, ରେମେଡ଼ ଛକ ପ୍ରବେଶ ପଥ ଗୁଡ଼ିକରେ ପୁରା କଡ଼ାକଡ଼ି କରାଯାଇଛି। କିଏ କାହିଁକି ସହର ଭିତରକୁ ପ୍ରବେଶ କରୁଛି, କ'ଣ କାମ ରହିଛି ସେ ସମ୍ପର୍କରେ ପୋଲିସ ସୂଚନା ନେଉଛି।
ଆଚ୍ଛା ତ୍ରିବିକ୍ରମ, ହାଇକୋର୍ଟଙ୍କ ଏହି ପରିବର୍ତ୍ତିତ ରାୟକୁ ନେଇ ବର୍ତ୍ତମାନ ସେମିତି କିଛି କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି କି ଆପଣ ପୋଲିସ ପ୍ରଶାସନ ତରଫରୁ, ଗାଡ଼ି ସିଜ୍ ହେବା କିମ୍ବା ଦଣ୍ଡବିଧାନ କରାଯିବା କିମ୍ବା ଫାଇନ ଆଦାୟ ହେବା?
ହଁ, ପ୍ରତିଦିନ ବହୁତ ସଂଖ୍ୟାରେ ଗାଡ଼ି ସିଜ୍ କରାଯାଉଛି। ଯେଉଁମାନେ ତାଙ୍କର କେଉଁ କାରଣ ପାଇଁ ବାହାରକୁ ବାହାରିଛନ୍ତି, ସେମାନେ ଯଦି ପୋଲିସକୁ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ତାହେଲେ ସେମାନଙ୍କ ଗାଡ଼ି ସିଜ୍ କରାଯାଉଛି ଏବଂ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଉଛି ପୋଲିସ ପକ୍ଷରୁ। ତେଣୁକରି ଗତକାଲିର ଘଟଣା ଠାରୁ ଆଜି ମଧ୍ୟ ପରିବର୍ତ୍ତନ ହେଇଛି। ଗତକାଲି ସନ୍ଧ୍ୟା ବେଳେ ବି ପରିବର୍ତ୍ତନ ହେଇଥିଲା, ଯେହେତୁ ପୁଣି ନୂଆ ଡାଇରେକ୍ଟିଭ ଆସିଥିଲା। ତେବେ ସମ୍ବଲପୁରରେ ମୋଟାମୋଟି ଭାବେ ଏବେ ପୂର୍ବ ଅପେକ୍ଷା ବହୁତ ସଚେତନତା ବୃଦ୍ଧି ହେଲାଣି, ଲୋକମାନେ ମଧ୍ୟ ସଚେତନ ହେଲେଣି। ଦେଖିପାରୁଥିବେ ଯିଏ ଯେଉଁଠି ରହିଛି ସମସ୍ତେ ମାସ୍କ ପିନ୍ଧି ବୁଲୁଥିବାର ଦେଖାଯାଇଛି। କ୍ୱଚିତ ସଂଖ୍ୟାରେ କିଏ କେମିତି ମାସ୍କ ପିନ୍ଧୁନଥିବେ, କିନ୍ତୁ ଅଧିକାଂଶ ମାସ୍କ ପିନ୍ଧି ହିଁ ଯିଏ ଘରୁ ବାହାରୁଛି ମାନେ ମାସ୍କ ପିନ୍ଧୁଥିବାର ଦେଖାଯାଇଛି। ଏବଂ ପରିବା ବିକ୍ରି ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଭେଜିଟେବୁଲ୍ ଅନ୍ ହ୍ୱିଲ୍ର ବ୍ୟବସ୍ଥା କରାଯାଇଛି। ଏ ହ୍ୱିଲ୍ ଏକ ଗାଡ଼ିରେ ବିଭିନ୍ନ ପଡ଼ା ଅଞ୍ଚଳରେ ଭେଜିଟେବୁଲ୍ କେମିତି ପହଞ୍ଚି ପାରିବ ସେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ତଥା ଭେଜିଟେବୁଲ୍ ମାର୍କେଟ ଗୁଡ଼ିକୁ ଯେମିତି ଭିଡ଼ ନ ହେବ ତାକୁ ସ୍ଥାନାନ୍ତର କରାଯାଇଛି, ଯଦ୍ୱାରା କି ଏବେ ଭିଡ଼ କମିଛି ଏବଂ ଲୋକ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ଏବଂ ଅନ୍ୟ ଖାଦ୍ୟ ସାମଗ୍ରୀ ତଥା ମେଡ଼ିସିନ ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ତଥା ଅନ୍ୟାନ୍ୟ ନମ୍ବର ମଧ୍ୟ ଦିଆଯାଇଛି। କୌଣସି ସମସ୍ୟା ହେଲେ ସେମାନେ ସେ ନମ୍ବରରେ ସିଧାସଳଖ ସେ ଦୋକାନୀ ସହିତ ଯୋଗାଯୋଗ କରିପାରିବେ। ସେ ଜାରି ହେଇଛି ମେଡ଼ିସିନ ଦୋକାନୀମାନଙ୍କର ନମ୍ବର ଏବଂ କିରାନା ଦୋକାନୀ ଯେଉଁମାନେ ହୋମ୍ ଡେଲିଭରି କରିବେ ସେମାନଙ୍କ ନମ୍ବର ମଧ୍ୟ ଜାରି କରାଯାଇଛି। ସର୍ବସାଧାରଣରେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ସେମାନେ ବୁକ୍ କରିପାରିବେ ଏବଂ ଘରକୁ ସାମଗ୍ରୀ ପହଞ୍ଚା ଯିବାର ବ୍ୟବସ୍ଥା କରାଯାଇଛି। ଭେଜିଟେବଲ ଅନ୍ ହ୍ୱିଲ୍ ବ୍ୟବସ୍ଥା।
ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସାଧାରଣ ଲୋକ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏହି ଲକଡାଉନ ସମୟରେ ଏବଂ ସବୁ ନିୟମକୁ କିପରି କଡ଼ାକଡ଼ି ଭାବେ ପାଳନ କରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ସଚେତନତା ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି, ମାସ୍କ ପରିଧାନ କରୁଛନ୍ତି ଏବଂ ହାଇକୋର୍ଟଙ୍କ ପରିବର୍ତ୍ତିତ ରାୟକୁ ମଧ୍ୟ ମାନିଛନ୍ତି ସମ୍ବଲପୁରବାସୀ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।